ଜଙ୍ଗଲ ବିଭାଗକୁ ଜୀବନ ବିଭାଗରେ ପରିବର୍ତ୍ତନ ପାଇଁ ଧାରଣା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ବାଘ ରୂପରେ ଧାରଣା ଦେଲେ ସଚେତକ। ଅନୁଗୁଳ ଜିଲ୍ଲାର ପାଲଲହଡ଼ା ବ୍ଲକ ଉଦୟପୁର ଅଞ୍ଚଳର ଦିଲ୍ଲୀପ କୁମାର ସାହୁ ବାଘ ସଦୃଶ ପୋଷାକ ପିନ୍ଧି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଜଙ୍ଗଲ ବିଭାଗକୁ ଜୀବନ ବିଭାଗରେ ପରିବର୍ତ୍ତନ କରିବା ପାଇଁ ଧାରଣା ଦେଇଛନ୍ତି। ସୂଚନା ଯେ, ଦିଲ୍ଲୀପ କୁମାର ସାହୁ ଏକ ହାତୀ ସୁସଜ୍ଜିତ ଗାଡ଼ିରେ ବନ୍ୟପ୍ରାଣୀ ବେଶରେ ଜଳବାୟୁ ପରିବର୍ତ୍ତନ ଓ ପ୍ରାକୃତିକ ବିପର୍ଯ୍ୟୟ ରୋକିବା ପାଇଁ ସଚେତନତା କହୁଛନ୍ତି। ଗତ 26 ତାରିଖ ଦିନ ପାଲଲହଡ଼ା ଉପଜିଲ୍ଲାପାଳଙ୍କ ଜରିଆରେ ଦେଶର ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଆସନ୍ତା ଡିସେମ୍ବର 31 ତାରିଖ ମଧ୍ୟରେ ପ୍ରଶାସନ ଆଲୋଚନା ନ କଲେ ଆସନ୍ତା ଜାନୁଆରୀ 1 ତାରିଖଠାରୁ ଅନିର୍ଦ୍ଦିଷ୍ଟ କାଳ ଗଣଧାରଣା ଦେବା ନେଇ କହିଛନ୍ତି ଦିଲ୍ଲୀପ।
ଜଳବାୟୁ ପରିବର୍ତ୍ତନ, ପ୍ରାକୃତିକ ବିପର୍ଯ୍ୟୟ, ପ୍ରଦୂଷଣ, ଅତ୍ୟଧିକ ଉତ୍ତାପ, ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଆମର ବର୍ତ୍ତମାନ ବିଶ୍ୱ ପାଇଁ ବଡ଼ ପ୍ରମୁଖ ସମସ୍ୟା, ତାକୁ କେମିତି ରୋକାଯାଇପାରିବ? ଆମେ 26/2019 12 ମାସ ମାନନୀୟ ପ୍ରଧାନମନ୍ତ୍ରୀ ମହୋଦୟଙ୍କୁ ଜଙ୍ଗଲ ବିଭାଗକୁ ଜୀବନ ବିଭାଗରେ ପରିଣତ କରିବା ପାଇଁ ପ୍ରସ୍ତାବ ଦେଇଥିଲା। ୱାଇଲ୍ଡ ଲାଇଫ, ବନ୍ୟପ୍ରାଣୀ। किसी ने जीवन को देखा है? आपने जीवन को देखा है? सब ने जीवन को देख रहा है, लेकिन किसी को पता नहीं है पेड़ ही है जीवन। That is true. विश्वास नहीं हो रहा है? अगर विश्वास नहीं हो रहा तो आपके शरीर में जीवन है तो एक बार सांस रोक के देखिए, आप बच जाएंगे। ମଣିଷ ଜନ୍ମରୁ ମୃତ୍ୟୁ ତକ ନିଜ ଶରୀରକୁ ବଞ୍ଚାଇବା ପାଇଁ ଯୋଉ ଅକ୍ସିଜେନ ବା ଜୀବନ ଗ୍ରହଣ କରୁଛି, ପୃଥିବୀରେ କେବଳ ଗଛ ହିଁ ଦେଉଛି। ତେଣୁ ଯଦି ଜୀବନ ବିଭାଗ କରାଯାଏ ଜଙ୍ଗଲ ବିଭାଗକୁ, ମଣିଷ ଜାଣିପାରିବ ତା ଜୀବନ ଏଇ ଗଛରେ ଘୁରି ବୁଲୁଛି। ତେଣୁ ସେ ଯାହାକୁ କାଟୁଛି, କାଟିବା ବନ୍ଦ କରିବ। ତ ଆମେ ସରକାରଙ୍କୁ ପ୍ରସ୍ତାବ ଦେଇଛୁ ଯେ ଜଙ୍ଗଲ ବିଭାଗକୁ ଜୀବନ ବିଭାଗରେ ପରିଣତ କରିବା ପାଇଁ। ଦେଖନ୍ତୁ, ସିଙ୍ଗାରେଣୀ କମ୍ପାନୀ ବର୍ତ୍ତମାନ 1,06,000 ଗଛ କାଟୁଛି। ଜଙ୍ଗଲ ଜମି ଏଥିରେ ଅଛି 600 ହେକ୍ଟର। ତାକୁ ବନ୍ଦ କରିବେ ତୁରନ୍ତ, ଯେ ପର୍ଯ୍ୟନ୍ତ ଜୀବନ ବିଭାଗ ନ ହେଇଛି ଫରେଷ୍ଟ ଡିପାର୍ଟମେଣ୍ଟଟା। ଫାଷ୍ଟ ଫରେଷ୍ଟ ଡିପାର୍ଟମେଣ୍ଟକୁ ସେମାନେ ଲାଇଫ ଡିପାର୍ଟମେଣ୍ଟ କରିବେ, ତାପରେ ସିଙ୍ଗାରେଣୀ ବନ୍ଦ କରିବେ, ତାପରେ ଆଲୋଚନା।
ଏ ବିଷୟରେ ଜିଲ୍ଲାପାଳଙ୍କ ଦ୍ୱାରା ଆପଣ କିଛି କହୁଛନ୍ତି?
ଜିଲ୍ଲାପାଳଙ୍କ ଥ୍ରୋ ଚ୍ୟାନେଲ, ପାଲଲହଡ଼ା ସବ୍ କଲେକ୍ଟରଙ୍କ ଥ୍ରୋଙ୍କୁ ମୁଁ ଆପଣ ଦେଇଛି, ଆପ୍ଲିକେସନ ଦେଇଥିଲି। ପିସିସି ଅଫ ୱାଇଲ୍ଡ ଲାଇଫ ଓଡ଼ିଶାକୁ ଦେଇଛି ବି। देखिए, सबके साथ सबके विकास बोल रहे हैं। हम भी आपके साथ है, वाइल्ड लाइफ आपके साथ भी है, लेकिन ଆପଣଙ୍କ ପାଇଁ ବାସସ୍ଥାନ ଦେଲାବେଳେ ଆମ ବାସସ୍ଥାନ କାଟା ଯାଉଛି। ଆମେ ମଣିଷ ଜୀବନର ସୁରକ୍ଷା ପାଇଁ, ପ୍ରକୃତି ଆମକୁ ସୃଷ୍ଟି କରିଛି ମଣିଷ ଜୀବନର ସୁରକ୍ଷା ପାଇଁ। ଆମେ ମଣିଷ ଜୀବନକୁ ଜଗିଛୁ। ମଣିଷ ଯାହାକୁ ଜଙ୍ଗଲ କହୁଛି, ସେ ଜଙ୍ଗଲରେ ସେ ମଣିଷ ଜୀବନ, ତାକୁ ଆମେ ଜଗିଛୁ। କିନ୍ତୁ ଆମକୁ ନିର୍ଦ୍ଦୟ ଭାବରେ ମାରୁଛନ୍ତି ସଚେତନ ଅଭାବରୁ। ଦେଖନ୍ତୁ, ବିଗତ ଦିନରେ ତିନିଟା ହାତୀଙ୍କର ଗୋଟେ କରେଣ୍ଟରେ ମୃତ୍ୟୁ ହେଇଥିଲା ଆପଣଙ୍କର ସମ୍ବଲପୁର ଡିଭିଜନରେ। ତେଣୁ ମାନନୀୟ ପ୍ରଧାନମନ୍ତ୍ରୀ ମହୋଦୟକୁ ଆମେ ଅନୁରୋଧ କରୁଛୁ, ଯେ ପର୍ଯ୍ୟନ୍ତ ଜଙ୍ଗଲ ବିଭାଗକୁ ଜୀବନ ବିଭାଗରେ ପରିଣତ ନ କରାଯାଇଛି, ସେ ପର୍ଯ୍ୟନ୍ତ ଇଣ୍ଡିଆରେ କୋଉଠି ବି ଗଛ କଟା ଯାଇପାରିବ ନାହିଁ।
ସ୍ପେଶାଲି ଆପଣ କାହାକୁ ଏଇ ଯୋଉ ଜଙ୍ଗଲ ନଷ୍ଟ ହେବାର ଦୋଷୀ କାହାକୁ କରିବେ?
ଜଙ୍ଗଲ ନଷ୍ଟ ଆଜି ପର୍ଯ୍ୟନ୍ତ ମଣିଷ ଜାଣିପାରିନି ତା ଶରୀର ତା ପାଖରେ ତା ଜୀବନ ଏଇ ଜଙ୍ଗଲରେ ଘୁରି ବୁଲୁଛି କି ଗଛ ହିଁ ଜୀବନ। ଯଦି ଜୀବନ ବିଭାଗ ହୁଆଯାଏ, ଫରେଷ୍ଟ ଡିପାର୍ଟମେଣ୍ଟ ଯଦି ଲାଇଫ ଡିପାର୍ଟମେଣ୍ଟ କରାଯାଏ, ମଣିଷ ସରକାର ତା ଜୀବନ କେତେ କାଟିଲେ, ସାଧାରଣ ଜନତା କେତେ କାଟିଲା, ତା ପାଖରେ କେତେ ବଳିଲା, ସେ ଜାଣିପାରିବ ଏବଂ ବ୍ୟାକୁଳ ହେବ। ମଣିଷ ନିଜ ଜୀବନ ନିଜେ ଲଗେଇ ପାରିବ। That is true. ଯାହା ପାଇଁ ସେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଦିନ ରାତି ଏକ କରୁଛି, ସେ ତା ପାଇଁ ବ୍ୟାକୁଳ ହେବ ଜୀବନ ଲଗେଇବା ପାଇଁ। ତେଣୁ ନିଜ ପରିବାର ପାଇଁ ସେ ଜୀବନ ଲଗେଇବା ପାଇଁ ବ୍ୟାକୁଳ ହେବ। ତେଣୁ ମଣିଷ ନିଜ ଜୀବନ ନିଜେ ଲଗେଇ ପାରିବ। ନିଜ ପାଖରେ, ନିଜ ଚତୁର୍ପାର୍ଶ୍ୱରେ ନିଜ ଜୀବନ ଲଗାନ୍ତୁ ଏବଂ କୁହନ୍ତୁ କି ମୋ ପାଖରେ ମୋ ଜୀବନ, ମୋ ପରିବାର ଜୀବନ ପୁରା ସୁରକ୍ଷିତ, ମୁଁ ମୋ ପରିବାର ପାଇଁ ଜୀବନ ଲଗେଇଛି।
ଏହି ପ୍ରକାର ଧାରଣା ଯୋଉ ଆପଣ ଦେଇଛନ୍ତି, ଏକ ନିଆରା ସଚେତନତା ଦେଇଛନ୍ତି, ଏଥି ପରବର୍ତ୍ତୀ ପଦକ୍ଷେପ ଆପଣ କଣ ରହିବ?
ଦେଖନ୍ତୁ, ଆମେ ଜଙ୍ଗଲ ବିଭାଗକୁ ଯେପର୍ଯ୍ୟନ୍ତ ଜୀବନ ବିଭାଗରେ ପରିଣତ ନ କରାଯାଇଛି, ଆଜିଠୁ ଆମେ ଧାରଣା ଦେଲୁ ଆଉ 30 ତାରିଖ ଆଉ କାଲି 31 ତାରିଖ, ନେକ୍ସଟ 1 ତାରିଖଠୁ ଆମେ ଅନଶନରେ ବସିବୁ। ପ୍ରଧାନମନ୍ତ୍ରୀ ମହୋଦୟଙ୍କୁ ଆମେ ବି ଅନୁରୋଧ କରୁଛୁ ତୁରନ୍ତ ହସ୍ତକ୍ଷେପ କରିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛୁ ତୁରନ୍ତ ହସ୍ତକ୍ଷେପ କରିବା ପାଇଁ। ମାନନୀୟ ସୁପ୍ରିମକୋର୍ଟଙ୍କୁ ବି ଆମେ ଅନୁରୋଧ କରୁଛୁ ତୁରନ୍ତ ହସ୍ତକ୍ଷେପ କରିବା। ଦେଖନ୍ତୁ, ଓଡ଼ିଶା ସମୁଦ୍ର ଉପକୂଳ ଅଞ୍ଚଳ ହେଇଥିବାରୁ ଏଠାରେ ଜଳବାୟୁ ପରିବର୍ତ୍ତନର ପ୍ରଭାବ ଅଧିକ ଘନୀଭୂତ ହେଉଛି। ଏଠାରେ ଗୋଟେ ବାତ୍ୟା ହେଉଛି ଗୋଟେ ପ୍ରମୁଖ ବିପର୍ଯ୍ୟୟ। ଇଣ୍ଡିଆ ବର୍ତ୍ତମାନ ଅନୁଗୁଳ ବିଶ୍ୱରେ, ପୁରା ବିଶ୍ୱରେ ଏକ ନମ୍ବର ପ୍ରଦୂଷଣରେ ବିଶ୍ୱରେ। ତେଣୁ ତାକୁ କେମିତି ରୋକାଯାଇ ପାରିବ, ଜଳବାୟୁ ପରିବର୍ତ୍ତନକୁ କେମିତି ରୋକାଯିବ, ସେଥିପାଇଁ ଆମେ ସରକାରଙ୍କୁ ପ୍ରସ୍ତାବ ଦେଇଛୁ।
ଯେ ଜଙ୍ଗଲ ବିଭାଗକୁ ଜୀବନ ବିଭାଗରେ ପରିଣତ କରିବା ପାଇଁ।